ବାଇ ଦ we ମାଲିକ, ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ତ ଏସବୁ ଜିନିଷ ଆପଣଙ୍କ ଲାଇଫରେ କେବେ ହେଇଛି କି ବାଟରେ ଯାଉଛନ୍ତି ସାଙ୍ଗ ହେଇକି ଆଉ ଆପଣଙ୍କ ଗାଡ଼ିରୁ ତେଲ ସରିଯାଇଛି? ଯଦି କାହାର ଏମିତି ହେଇଛି, ତାହେଲେ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରନ୍ତୁ। ବଟ୍ ମୁଣ୍ଡ ବିନ୍ଧାର କାରଣ ଏଇଟା ଥିଲା କି ଆମେ ଯୋଉଠି ଅଛୁ ଫିଲହାଲ, ସେଠୁ ପେଟ୍ରୋଲ ପମ୍ପର ଡିଷ୍ଟାନ୍ସଟା 3 କିଲୋମିଟର ପ୍ଲସ୍ ହେବ। ତ ଶୀତ ଦିନେ ଗାଡ଼ିକୁ ଠେଲି ଠେଲି ନେବା ଭାଇରେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ କେତେ ବାଟ ଆମ ଗାଡ଼ି ଯାଉଛି।
ସେ ବହି ମଝିରେ ଥିବା ଶୁଖିଲା ଗୋଲାପ ଦେଇଥିଲି ଦିନେ।
କେତେ ସମୟ ସେ ଗାଡ଼ିଟିକୁ ଗଡ଼େଇଲା ପରେ ସିଏ ବି ହାଲି ହେଇଯାଇଥିଲା। ତାପରେ ମୁଁ ବି ଗଡ଼େଇବାକୁ ଟ୍ରାଏ କରିଥିଲି। ଦେଖିପାରୁଥିବେ, ମୋ ଅବସ୍ଥା ବି ଏତେ ଭଲ ବି ନାହିଁ। ତାହେଲେ ଚାଲନ୍ତୁ ଦେଖିବା। ତ କିଛି ସମୟ ଏମିତି ଗାଡ଼ିକୁ ଗଡ଼ାଗଡ଼ି କଲା ପରେ ଫାଇନାଲି ଆମେ ଆସି ପହଞ୍ଚାଇଥିଲୁ ପେଟ୍ରୋଲ ପମ୍ପ ପାଖରେ। ଗାଡ଼ିରେ ଟୋଟାଲି ତେଲ ନଥିଲା। ଯେତେ ବି ସେଲ୍ଫ ଷ୍ଟାର୍ଟ ମାରିଥିଲି, ହେଉନଥିଲା। ସେଥିପାଇଁ ବହୁତ ସମୟ ଏମିତି କିକ୍ ମାରିଲା ପରେ ଗାଡ଼ି ଆସ୍ତେ ଆସ୍ତେ ମୋର ଷ୍ଟାର୍ଟ ହେଇଯାଇଥିଲା। ଲାଇଫରେ ଏଇସବୁ ଛୋଟ ଛୋଟ ଜିନିଷ ନା ଲାଇଫ ଟାଇମ୍ ପାଇଁ ମନେ ରହେ। ତାପରେ ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଥିଲା, ଆମେ ବାହାରିଥିଲୁ ଆମ ଘରକୁ।